ହ୍ୟାଲୋ, ହାଏ, ନମସ୍କାର। Welcome to my channel Jasmine Sani. କେମିତି ଅଛନ୍ତି ସାଙ୍ଗମାନେ? ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆଜିର ଏଇ ବ୍ଲଗ୍ଟା ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ କେଉଁ ଜାଗାକୁ ଆସିଛୁ। ଏଇଟା ହେଉଛି ଦାରିଙ୍ଗବାଡ଼ି, ଯେଉଁଟାକି ଆମେ ରହୁଛୁ, ଯେଉଁ ବାଲିଗୁଡ଼ା ଯାଇଛୁ, ବାଲିଗୁଡ଼ାରୁ 50 କିଲୋମିଟର୍ସ ହେବ। ତ 2.5 ଘଣ୍ଟା ପାଖାପାଖି ଲାଗିଯାଉଛି। ବାଇକ୍ରେ ହିଁ ଆମେ ଯାଇଥିଲୁ। ଆମେ ତିନି ଜଣ ଥିଲୁ ବୋଲି ବାଇକ୍ରେ ହିଁ ପଳେଇଲୁ, ଝିଅ, ମୁଁ ଆଉ ମୋ ହଜବେଣ୍ଡ କରିକିନା। ତ ଏଇଟା ଆମେ ସନ୍ଧ୍ୟା ଟାଇମ୍ରେ ଯାଇକି ପହଞ୍ଚିଲୁ। ବହୁତ ହି ମାନେ ସର୍ଟ ଟାଇମ୍ରେ ତାଙ୍କ ଡ୍ୟୁଟି ଖତମ କରିକି ଆସିଲେ ଆମକୁ ବୁଲେଇ ନେବା ପାଇଁ। ତ ଟିକେ ସନ୍ଧ୍ୟାବେଳେ ବାହାରିଲୁ। ତ ଏଇଟା ଟିକେଟ୍ କରୁଛନ୍ତି ହଜବେଣ୍ଡ। ତ ଆମେ ଏଇଟା ଏବେ ଏଣ୍ଟ୍ରି କରିବୁ ପାର୍କ ଭିତରକୁ। ଆଉ ବହୁତ ହି ସୁନ୍ଦର, ଦେଖନ୍ତୁ କେତେ ସୁନ୍ଦର ଗଛ ସବୁ ଅଛି। ବହୁତ ସୁନ୍ଦର ସୁନ୍ଦର ମାନେ ଆର୍ଟିଫିସିଆଲି ସବୁ ଯେଉଁ ଆନିମଲ୍ ବି ଅଛି। ତ ବୁଲିବାକୁ ବହୁତ ହି ସେଠି ଭଲ ଲାଗୁଛି। ପାହାଡ଼ ଉପରେ ଏତେ ସୁନ୍ଦର ଦେଖାଯାଉଛି। ତଳକୁ ଦେଖିବେ, ଭ୍ୟୁ ଗୁଡ଼ାକ ବି ବହୁତ ହି ସୁନ୍ଦର ଦେଖାଯାଉଛି। ଆଉ ଦାରିଙ୍ଗବାଡ଼ିର ମାନେ ଟାଉନଟା ବି ସେଇଠୁ ଦେଖାଯାଉଛି। ବହୁତ ହି ସୁନ୍ଦର ଦେଖାଯାଉଛି। ବହୁତ ଲୋକ ବି ଆସିଥିଲେ। ଆମେ ଭାବୁଥିଲୁ ଏତେ ଲୋକ କେହି ବି ଆସିନଥିବେ। ଯାହା ବି ହଉ, ମାନେ ପାହାଡ଼ ଉପରେ ବହୁତ ଡିଷ୍ଟାନ୍ସ, ମାନେ କହିପାରିବେନି, ମାନେ ଏତେ ପାହାଡ଼ ପୁରା ଯେମିତିକି ଯିଏ ଯାଇଥିବେ ଘାଟି ଜାଗା ଭଳିଆ, ସେଇଭଳିଆ ପାହାଡ଼ ବୁଲି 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 ପୁରା ଗଛ ପତ୍ର ପୁରା ଯେତେ ପୁରା ଭର୍ତ୍ତି, ମାନେ ଜଙ୍ଗଲ ଭଳିଆ ଯେଉଁ ଅଛି ନା, ବାପରେ ବାପ, ମୋତେ ତ ବହୁତ ଡର ଲାଗୁଥିଲା। ଆଉ ଏଇଟା ଦେଖିପାରୁଥିବେ, ତଳ ଭ୍ୟୁଟା ମୁଁ ଦେଖାଉଛି। ତ ବହୁତ ହି ସୁନ୍ଦର ଲାଗୁଥିଲା ଆଉ ବହୁତ ସାରା ଆମେ ଫଟୋ ବି କ୍ଲିକ୍ କଲୁ ସେଇଠି, ମସ୍ତ ଲାଗୁଛି। ଆଉ ଆମର ଓଡ଼ିଶାର ସେଇଟା କୁହାଯାଏ କାଶ୍ମୀର ଦାରିଙ୍ଗବାଡ଼ି। ତ ମୁଁ କହିଲି, ଯେହେତୁ ଆମେ ଆସିଛୁ, ଚାଲ ଟିକେ ବୁଲିକି ଆସିବା। ଆଉ ଥଣ୍ଡା ବି ଲାଗୁଥିଲା। ଏବେକାର ଟାଇମ୍ରେ ଯଦି ଥଣ୍ଡା ଲାଗୁଛି, ତାହେଲେ ଭାବନ୍ତୁ ମାନେ ଥଣ୍ଡା ସମୟରେ, ଥଣ୍ଡା ଦିନ, ଶୀତ ଦିନରେ କେତେ ଥଣ୍ଡା ଲାଗୁଥିବ। ବହୁତ ହି ଥଣ୍ଡା ଲାଗୁଥିବ। ଆଉ ବରଫ ସାୟଦ ପଡ଼ୁଥିବ, ସେ ସମୟରେ ଗଲେ ସିନା ଆମେ ଦେଖିପାରିବା, ଆଉ ଏବେ ତ ଦେଖିପାରିବାନି।
ଯେତେବେଳେ ଆମେ ପାହାଡ଼ ଉପରକୁ ଧୀରେ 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 ଚଢ଼ିବାକୁ ଲାଗିଲୁ, ସେତେବେଳେ ମୋତେ ଲାଗିଲା ଯେମିତିକି କୁହୁଡ଼ି ଘୋଡ଼େଇ ହେଇଛି, ମେଘ ପୁରା ଢାଙ୍କି ହେଇଛି, ତ ପୁରା ଥଣ୍ଡା ଭଳିଆ ଆଟମୋସ୍ଫିୟର ଲାଗିଲା। ତ ନିଶ୍ଚିନ୍ତ ଭାବରେ ଆପଣ ଯିବେ। ଦାରିଙ୍ଗିବାଡ଼ିଟା ହେଉଛି 130 କିଲୋମିଟର ଫୁଲବାଣୀରୁ
ପଡ଼ିବ। ତ ଯିବେ। ଆଉ ଏତିକି ଯେ ମାନେ ଫୋର୍ ହ୍ୱିଲର୍ରେ ଯିବାଟା ବେଟର୍ ହେବ। ଆଉ ଟୁ ହ୍ୱିଲର୍ରେ ଟିକେ ଇଏ ଲାଗୁନି। ତିନି ଜଣ ପୁରା ଆମେ ଯେଉଁ ବସିକି ଗଲୁ, ତ କିଛି କଥା ନାହିଁ, ଆମେ ତ ଆରାମସେ ହିଁ ବୁଲିକି ଆସିଲୁ। ଏଇଟା ଦେଖୁଥିବେ, ଗେଟ୍କୁ କେତେ ସୁନ୍ଦର ଲାଇଟ୍ ଲଗେଇକିନା ଡେକୋରେଟ୍ କରିଛନ୍ତି। ଆଉ ମଝିରେ ଏଇଟା ପାଣି ବି ୱାଟରଫଲ୍ ଟାଇପ୍ର କରିଛନ୍ତି। ଏଇଟା ଛୋଟିଆ ଜାଗା ସ୍ପେସ୍ ନେଇକିନା କରିଛନ୍ତି। ଆଉ ଦୋଳି ବି କେତେଟା ଲଗେଇଥିଲେ। ଦୋଳି କହିଲେ ଏଇ ଝୁଲିବା, ଏମିତି ବହୁତ ସାରା ଦୋଳି ଅଛି ବି। ଆଉ ଝିଅ ତ ସବୁ ଦୋଳିରେ ହିଁ ଟିକେ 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 କରି ତାର ଖେଳିଲା। ଏଇଟା ଦେଖନ୍ତୁ, ଆପଣମାନଙ୍କୁ ମୁଁ ଭ୍ୟୁଟା ଦେଖେଇ ଦେଉଛି। ବହୁତ ବହୁତ ସୁନ୍ଦର ଲାଗୁଥିଲା। ଆଉ ନିଶ୍ଚିନ୍ତ ଭାବରେ ଯିବା। ଶୀତ ଦିନ ଗଲେ ତ ଆହୁରି ବଢ଼ିଆ ମଜା ଲାଗିବ। ଆମେ ତ ଏବେ ଯାଇଛୁ, ମାନେ ଏଇଟା କ'ଣ ଏଇ ମାସଟା, ଏଇଟା ମାର୍ଚ୍ଚ ମାସରେ ଆମେ ଯାଇଛୁ। ତ ଶୀତ ଦିନ ମାନଙ୍କରେ ଯିବେ, ବହୁତ ହି ମଜା ଲାଗିବ। ଆଉ ଦେଖନ୍ତୁ ପାହାଡ଼। ଏଇଟା ଗୋଟେ ଘର ଭଳିଆ କରିଛନ୍ତି, ଯେଉଁଟାକି ଉପରକୁ ଆମେ ଚଢ଼ିକି ଯିବୁ। ତା ଉପରେ ଦେଖିବେ ଭ୍ୟୁଟା ଆଉ ଟିକେ ଭଲ ଲାଗିବ। ତ ଏଇଟା ଟିକେ ଗଛପତ୍ର ଅଛି, ତ ତଳ ଭ୍ୟୁଟା ଦେଖାଯାଉନି ଆଉ ଦୂର ଭ୍ୟୁ ଗୁଡ଼ାକ ବି ଦେଖାଯାଉନି। ତା ଉପରକୁ ଆମେ ଚଢ଼ିକି ସେ ଭାବୁଛୁ ସେଇଟା ଉପରକୁ ଯିବା ଚଢ଼ିକିନା। ତ ଏଠି ଟିକେ ଫଟୋ ସୁଟ୍ କରୁଛୁ, ତାପରେ ଉପରକୁ ଯିବୁ ଚଢ଼ିକିନା ଆଉ ଉପରୁ ହିଁ ଫଟୋ ଉଠେଇବୁ। ଆଉ ଭଲ ଲାଗୁଛି, ଯେମିତିକି ଲାଇଟ୍ ହାଉସ୍ ଭଳିଆ। ଏଇଟା ଛୋଟିଆଟା ଦେଖନ୍ତୁ, ଏମିତି ସିଢ଼ି ଭଳିଆ ଇଏ ଭଳିଆ ହେଇଛି। ତ ତା ଉପରୁ ଏଇଟା ଆମେ ପହଞ୍ଚିଗଲୁ ଯାଇକିନା। ତ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ, ୱାଓ, ବହୁତ ହି ବଢ଼ିଆ ଲାଗୁଥିଲା। ତ ଫଟୋ କେମିତି ଉଠେଇବୁ ବୋଲି ଆମେ ଖାଲି ସେଇଟା ହିଁ ଭାବୁଥିଲୁ। ତ ଦେଖନ୍ତୁ, ବହୁତ ହି ସୁନ୍ଦର ସୁନ୍ଦର ଲାଗୁଛି ୱାଟରଫଲ୍। ତାପରେ ଲାଇଟ୍ ଯେଉଁ ଲଗେଇ ଦେଇଛନ୍ତି, ଲାଇଟ୍ଟା ତ ଆହୁରି ସୁନ୍ଦର ଦେଖାଯାଉଛି। ଆଉ ପ୍ରାୟତଃ ରାତି ପର୍ଯ୍ୟନ୍ତ ହିଁ ଲୋକ ଯିବା ଆସିବା କରୁଛନ୍ତି, କାହିଁକିନା ଲାଇଟ୍ ଫାଇଟ୍ ଲଗା ହେଇଛି। ଆମେ ତ ସେଠୁ ରିଟର୍ଣ୍ଣ କରୁ କରୁ 6ଟା 6:30 ହେଇଗଲା ନା। ଆମେ ଦେଖିଲୁ ସେଠି ପୁରା ଚାରିଆଡ଼େ ଆହୁରି ଲାଇଟ୍ ଫାଇଟ୍, ପୁରା ଦୂରରୁ ଦେଖିବେ ନା ସୁନ୍ଦର ଦେଖାଯାଉଛି। ଆମେ ପାହାଡ଼ ତଳୁ ଆମେ ଚଢ଼ିବାକୁ ପଡ଼ୁଛି ଉପରୁ, ତ ତଳୁ ଆମେ ଦେଖିଲୁ ଯେତେବେଳେ ବହୁତ ସୁନ୍ଦର। ତ ଏଇଟା ଫଟୋ ସୁଟ୍ କରିସାରିକି ଏଇଟା ମୁଁ ତଳକୁ ଓହ୍ଲେଇକି ଯାଉଛୁ।
ବାପ ଝିଅ ଆଗରେ ପଳେଇଗଲେଣି, ମୋତେ ହିଁ ପଛରେ ଛାଡ଼ିଦେଲେଣି। ତ ସେମାନେ ତାଙ୍କର ଫଟୋ ସୁଟ୍ କରୁଛନ୍ତି, ମୁଁ ଯାଇକି ଏଇଟା ପହଞ୍ଚିଗଲି। ଦେଖନ୍ତୁ, ୱାଟରଫଲ୍ରେ ବି ଲାଇଟ୍ ଲଗେଇଛନ୍ତି। ଝିଅ ଏଠି ଡାକୁଛି ମୋତେ, ମାମା ଆସ ଫଟୋ ଉଠେଇବା। ଦେଖନ୍ତୁ କେତେ ବଢ଼ିଆ, ବହୁତ ସୁନ୍ଦର ଲାଗୁଛି। ମୁଁ ଆଉ କିଛି ମାନେ କହିପାରୁନି, ଏତେ ସୁନ୍ଦର ଲାଗୁଛି ମୋତେ। ତ ଯେତେବେଳେ ମୁଁ ଯାଇକିନା ସେଠି ପହଞ୍ଚିଲି ଆଉ ଯେଉଁ ଥଣ୍ଡା ଲାଗିଲା, ଦେଖିଦେଲି ଲମ୍ବା ଲମ୍ବା ହେଇକିନା ସବୁ ଗଛ ଗୁଡ଼ାକ ଅଛି, ଷ୍ଟିକ୍ ଗୁଡ଼ାକ, ମାନେ ଗଛ ଗୁଡ଼ାକ ସବୁ ଯେଉଁ ଅଛି, ଝାଉଁ ବଣ ସବୁ ଏତେ ଜଙ୍ଗଲ ଇଏ ଦେଖିଦେଲି। ମୋତେ ଯେମିତି ଲାଗିଲା ପାହାଡ଼ ଉପରୁ ପଳେଇଲି, ସେତେବେଳେ ଯେମିତି ମୋତେ ଲାଗିଲା ହଁ, ସତରେ ମୁଁ କାଶ୍ମୀର ପଳେଇ ଆସିଛି। ଯେଉଁମାନେ ଯାଇଥିବେ ତ ନିଶ୍ଚିନ୍ତ ଭାବରେ ଜାଣିପାରିବେ। ହଁ, କାଶ୍ମୀର ଟାଇପ୍ର ନ ହେଇପାରେ, କିନ୍ତୁ ସେଇଭଳିଆ ଅନୁଭବଟା ଆସିଲା। ଆଉ କାଶ୍ମୀରରେ ତ ଯାହା ହେଲେ ବି ବରଫ ଇଏ ହେଉଥାଏ, ପଡ଼ୁଥାଏ ଆଉ ଗଛ ଗୁଡ଼ାକ ଇଏ ଥାଏ, ଥଣ୍ଡା ଥଣ୍ଡା ଲାଗେ। ମୁଁ ଯାଇଛି ନା କାଶ୍ମୀର ବୁଲିବାକୁ, ତ ମୋତେ ହିଁ ବହୁତ ହି ସେ ଜାଗାଟା ଭଲ ଲାଗେ। ତ ଏଇଠି ଦେଖିପାରୁଥିବେ କେମିତି ସବୁ ଶୋ ଗଛ ଲଗା ହେଇଛି। ତ ଏଇଠି ଆସିଗଲା ଝିଅ ଦୋଳି ଖେଳି। ମୋତେ ଏଇ ଦୋଳିରେ ବସିକି ଖେଳିବାକୁ ବହୁତ ଇଚ୍ଛା ଥିଲା ଯେ ସୁନୁ ଆଗ ଖେଳି ପକେଇଥିଲା, ମୁଁ ପଛରେ ଖେଳିଲି, ତ ମୁଁ ଉଠେଇ ପାରିଲିନି। ଏଇଠି ସୁନୁର ଫଟୋ ଉଠୁଛି। ସେଠୁ ଆମେ ମା ଝିଅ ବି ଏଇଠି ତଳେ ବସିଲୁ। ତାପରେ ଏଠି ବି ଏଇଟା ବି ମସ୍ତ ମଜା ଲାଗିଲା, କାହିଁକିନା ଯେଉଁଥିରେ ବଡ଼ ଲୋକମାନେ ବସିପାରିବେ ସେଇ ଦୋଳିରେ ଖେଳିବା ନା, ଆଉ ଛୋଟ ପିଲାଙ୍କ ଦୋଳି ନା ଥୋଡ଼ି ନା ଖେଳିବା। ତ ଏଠି ଝିଅ ଏକୁଟିଆ ଖେଳୁଥିଲା, କହିଲା କେମିତି ହେବ କେମିତି? ମୁଁ କହିଲି ରହ ମାମା, ଆଉ ମୁଁ ବସୁଛି। ତ ଏଇଠି ଆମେ ଦୁଇ ଜଣ ଏଇଟା ଖେଳିଲୁ, ମଜା ଲାଗିଲା, ବହୁତ ମଜା ଲାଗିଲା ମୋତେ। ସେଥିରେ ବହୁତ ଇଚ୍ଛା ଥିଲା ଝିଅ ଆଉ ମୁଁ ବସିକି ଖେଳିବାକୁ ଯେ ଖେଳିପାରିଲୁନି। ସୁନୁ ଥରେ ଖେଳିଲା, ମୁଁ ଥରେ ଖେଳିଲି, କିନ୍ତୁ ସେଇଟା ମୁଁ ଫଟୋ ଉଠେଇ ପାଇଲିନି। ଆଉ ଏଇଟା ଆମେ ମା ଝିଅ ବସିକି ଝୁଲୁ ହାତୀ ଝୁଲୁ ହେଉଛୁ ଆଉ ଝୁଲୁ ହାତୀ ଝୁଲ ଖେଳୁଛୁ, ମଜା ଲାଗିଲା। ଆଉ ସତରେ ମାନେ ଯେଉଁ ଜିରାଫ, ଜେବ୍ରା ଆଉ ବାଘ ଆଉ ବଣ ମଣିଷ ଯେଉଁ ବନା ହେଇଛି, ମୁଁ ମାଟିର ଯେଉଁ ତିଆରି କରାହେଇଛି ମୂର୍ତ୍ତି ଟାଇପ୍ର, ତ ସେଇଟା ରିଏଲ୍ ଭଳିଆ ଦେଖାଯାଉଛି। ଏଥର ତ ଆର୍ଟିଷ୍ଟ ମାନେ ଏଭଳିଆ ତିଆରି କରିଛନ୍ତି ଯେ ଯେମିତିକି ଆପଣ ଭାବିବେ ଯେ ସେଇଟା ରିଏଲ୍ ଟାଇପ୍ର। ଆଉ ଏତେ ସୁନ୍ଦର ଭାବରେ ୟାକୁ ଡେକୋରେଟ୍ କରାହେଇଛି। ଯେକୌଣସି ବି ହଉ, ପାର୍କ ଗୁଡ଼ାକ ଏତେ ସୁନ୍ଦର ଭାବରେ ତାକୁ ଡେକୋରେଟ୍ କରନ୍ତି ନା, ମାନେ କହି ହୁଏନି। ତ ସେ ବସିବାକୁ ବି ସେଠି ଚେୟାର ବି ଅଛି। ଏଇଟା ଦେଖନ୍ତୁ, ଗଛରେ ବି ଏଇଟା ଲାଇଟ୍କୁ ଗୁଡ଼େଇ ଦେଇଛନ୍ତି। ଆଉ ଏଠି ଆସିଗଲୁ ଆମେ ମାମୁଁ ପାଖକୁ, ବାଘ ମାମୁଁ ପାଖକୁ। ତ ଏଇଟା ଭାଇ ଯେମିତି ଭାଇ ଭାଇ ଭେଟ ପଡ଼ିଗଲେ ଦେଖା ହୁଅନ୍ତିନି, ହାଏ ହ୍ୟାଲୋ ହୁଅନ୍ତିନି, ସେଇଭଳିଆ ମୋ ହଜବେଣ୍ଡ ବି ବାଘ ମାମୁଁ ସହିତ ହାଏ ହ୍ୟାଲୋ କରୁଛନ୍ତି ଆଉ ଫଟୋ କ୍ଲିକ୍ କରୁଛନ୍ତି।
ଚାଲ ଚାଲ ଚାଲ, ବଡ ଟାଇଗର, ଛୋଟ ଟାଇଗର। ହେଇଛି ଆଉ ଓହୋ। ଭାଇ ଭାଇ ଫଟୋ ଉଠଉଛନ୍ତି।
ଆଉ ଝିଅ ତ ସତରେ ଯେମିତି ମୋତେ ଖାଇଦେବ କି ଧରି ପକେଇବ ବୋଲି ସିଏ ମାନେ ଭୟରେ ଆଉ ତାକୁ ଛୁଉଁନି କି ଫଟୋ ବି ଉଠେଇବା ତାକୁ ଭାରି ମାନେ କୁହନ୍ତୁନି, ପୁରା ଡରିଗଲା। ଆଉ ଏଇଠି ଦେଖନ୍ତୁ, ଲେଖା ହେଇଛି ହିଲ୍ ଭ୍ୟୁ ପାର୍କ ଦାରିଙ୍ଗବାଡ଼ି। ବହୁତ ସୁନ୍ଦର ଲାଗିଲା, ବହୁତ ହି ସୁନ୍ଦର ଲାଗିଲା। ଏଇଠି ଡିଅର୍ ତ ତାକୁ ତ କୁହନ୍ତୁନି, ସତରେ ଆନିମଲ୍ ଭଳିଆ ତାକୁ ଲାଗୁଥିଲା ନା କ'ଣ କେଜାଣି, ଖାଲି ଡରି ଯାଉଥିଲା, ଖାଲି ଛାନିଆ ହେଉଛି। ଯେଉଁ ଆନିମଲ୍କୁ ଧରିକି ଟିକେ ଫଟୋ ଉଠେଇବୁ କ'ଣ ସେ ଖାଲି ଛାନିଆ ହେଉଛି। ଏଠି ଜିରାଫକୁ ଧରିଛି ଏଇଠି ଫଟୋ ଉଠେଇବ ବୋଲି। ଆମେ ଆସିଗଲୁ ଏଣ୍ଟ୍ରି ଗେଟ୍କୁ। ତ ଏଇଟା ଏବେ ଆମେ ଯିବୁ। ଆଉ ତା ଫ୍ରଣ୍ଟରେ, ଏଇ ପାର୍କର ଫ୍ରଣ୍ଟରେ ବି ଆଉ ଗୋଟିଏ ମାନେ ଅଛି, ସେଇଟା ହେଉଛି ଉଦ୍ୟାନ, ପ୍ରାକୃତିକ ଉଦ୍ୟାନ। ଏଇଟା ପ୍ରାକୃତିକ ଉଦ୍ୟାନ କୁହାଯାଉଛି, ପ୍ରାକୃତିକ ଉଦ୍ୟାନ। ସେଠି ବହୁତ ମାନେ ଗଛପତ୍ର ଲଗାହେଇଛି, ଫୁଲ ଫଳ ଗଛ ବି ଲଗାହେଇଛି। ଆଉ ଏ ଦେଖୁପାରୁଥିବେ ଫ୍ରଣ୍ଟରେ ପୁରା ସେଠି ଗୋଟେ ବଟରଫ୍ଲାଏ ବାଲା ଗେଟ୍ ହେଇଛି। ତ ଦେଖିପାରୁଥିବେ ତାର କେମିତିଆ କାଠରେ ବି ଡିଜାଇନ୍ କରାହେଇଛି। ତ ଝିଅକୁ କହିଲି ସେଇଠି ଠିଆ ହେଇକି ମାନେ ଫଟୋ ଉଠେଇଦେ। ଯେମିତି ଆମେ ଟିକେ ଡେରିରେ ପହଞ୍ଚିଲୁ, ତ ସେଇ ଭିତରକୁ ଆମେ ଯାଇପାରିଲୁନି। ପ୍ରାକୃତିକ ଉଦ୍ୟାନ ସେ ଭିତରକୁ ଆମେ ଯାଇପାରିଲୁନି, ଖାଲି ବାହାରେ ଯାହା ଫଟୋ ଉଠେଇଲୁ। ସର୍ଟ ଟାଇମ୍ରେ ହିଁ ଆମକୁ ବୁଲିକି ଆସିବାର ଥିଲା, କାହିଁକି ନା ସନ୍ଧ୍ୟା ବି ହେଇଯାଉଛି ନା, ଆମକୁ ପୁଣି ପାହାଡ଼ିଆ ରାସ୍ତାରେ ଯିବାର ଅଛି। ତ ସେଇଥିପାଇଁ ଜଲ୍ଦି ଜଲ୍ଦି ଆମେ ସେଇଟା ପଳେଇ ଆସିଲୁ। ତାପରେ ଟିକେ ମାର୍କେଟକୁ ଗଲୁ, ମାର୍କେଟ ଯାଇକିନା ଟିକେ କ'ଣ ଟିକେ ଟିଫିନ୍ ଖାଇଦେଲୁ। ତାପରେ ସେଠୁ ରିଟର୍ଣ୍ଣ କରି ଆସିଲୁ। 6:30 ପାଖାପାଖି ସେଠୁ ବାହାରିକି ପଳେଇ ଆସିଲୁ। 8ଟା ସୁଦ୍ଧା ଆମେ ଘରେ ବି ପହଞ୍ଚିଗଲୁ। ତ ଏଠି ଝିଅ ଯେଉଁ ଦୋଳି ଝୁଲୁଛି, ତ ତାର ଟିକେ ମୁଁ ଏଇଠି ଭିଡ଼ିଓକୁ ଆଡ଼୍ କରିଦେଇଛି। ଆଉ ମୋ ଭିଡ଼ିଓଟା କେମିତି ଲାଗିଲା, ଦାରିଙ୍ଗବାଡ଼ିକୁ କେମିତି ଲାଗିଲା, ଆପଣ ଆସିଲେ ହିଁ ଜାଣିପାରିବେ। ଆଉ ଦାରିଙ୍ଗବାଡ଼ିର ଭ୍ୟୁ ତ ଦେଖିକି ବହୁତ ହି ମଜା ଲାଗୁଥିବ, ଆପଣମାନେ ଦେଖିପାରୁଥିବେ। ପାର୍କ ବି ଅଛି, ଛୁଆମାନଙ୍କ ପାଇଁ ଖେଳିବାକୁ ବଢ଼ିଆ ଇଏ ସିଷ୍ଟମ୍ କରିଛନ୍ତି। ଫଟୋ ସୁଟ୍ କରିବାକୁ ଏଇଠି ବହୁତ ହି ବେଷ୍ଟ ଜାଗା।
ସୁନ୍ଦର ସୁନ୍ଦର ଡିଜାଇନ୍ ମାନେ କରିଛନ୍ତି, ମାନେ ଗଛପତ୍ର ସବୁ ଲଗେଇକିନା ବହୁତ ଡିଜାଇନ୍ କରିଛନ୍ତି, ଲାଇଟ୍ ଫାଇଟ୍ ସବୁ ଡେକୋରେଟ୍ କରିଛନ୍ତି। ତ ନିଶ୍ଚିନ୍ତ ଭାବରେ ଯିଏ ବି ଆସିବେ ଫୁଲବାଣୀ, ଫୁଲବାଣୀରୁ ବେଶୀ ଦୂର ନୁହଁ, ଆସିକି ନିହାତି ଭାବରେ ବୁଲିକି ଯାଆନ୍ତୁ। ଯେହେତୁ ଆମ ଓଡ଼ିଶାର ଏଇଟା ହେଉଛି କାଶ୍ମୀର କୁହାଯାଉଛି, ତ ଜାଣନ୍ତୁ କେମିତିଆ କାଶ୍ମୀରର ବି ସେଇ ଅନୁଭୂତି। ଆମେ ତ ବାହାରକୁ ଯାଇପାରିବାନି, ଆଟଲିଷ୍ଟ ଓଡ଼ିଶା ଭିତରେ ତ ଆସିକି ବୁଲିକି ଯିବା। ତ ମୋର ବି ବ୍ଲଗ୍ଟା କେମିତି ଲାଗିଲା ଆଉ ଆପଣ କମେଣ୍ଟ ନିଶ୍ଚିନ୍ତ ଭାବରେ ଦେବେ,
ଲାଇକ୍ ଆଉ ସେୟାର କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ମୁଁ ଏଇଠି ରହିଲି, ବାଏ ବାଏ।